ସାମଲ ବାବୁଙ୍କର। ମୁଁ ତାଙ୍କୁ ନମସ୍କାର ଜଣାଉଛି। ତାଙ୍କର ବଳିଷ୍ଠ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଆଗକୁ ବଢୁଛି। ଆଉ ये जो ଦୃଶ୍ୟ, ये जो ବଢିବା ଦୃଶ୍ୟ ଆମେ ସମସ୍ତେ ଦେଖୁଛୁ ଆଉ ଏଇ ବିକାଶକୁ ହୃଦୟଙ୍ଗମ କରୁଛୁ। ମୁଁ ତାଙ୍କୁ ବାରମ୍ବାର ନମସ୍କାର ଜଣେଇବି ଆଉ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ହଜାର ହଜାର କର୍ମୀ ତାଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କର ନେତୃତ୍ୱକୁ ଅଭିନନ୍ଦନ ଜଣାଉଛୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଉପାଧ୍ୟକ୍ଷ ହିସାବରେ, କର୍ମୀ ହିସାବରେ ମୁଁ ଆଜି ସ୍ୱାଗତ ଜଣାଉଛି ଶ୍ରୀ ପୀୟୁଷ ମହାନ୍ତି ବାବୁଙ୍କୁ, ମୁଁ ସ୍ୱାଗତ ଜଣାଉଛି ବାଣୀ ବାବୁଙ୍କୁ ଆଉ ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଶହ ଶହ ସଂଖ୍ୟାରେ କର୍ମୀମାନଙ୍କୁ। କେତେ ଜଣ ଏଠି ଆସିଲେ, କେତେ ଜଣ ତଳେ ନାରା ଲଗାଉଛନ୍ତି, ଆପଣ ସମସ୍ତଙ୍କୁ ଏତେ ବିଶାଳ ପରିବାରରେ ସ୍ୱାଗତ ଜଣାଉଛି। ସୁନ୍ଦର ପରିବାର, ଏଇ ଜାଗାରେ, ଏଇ ପରିବାରରେ ଆପଣ କାମ କରିବା ପାଇଁ ସୁଯୋଗ ପାଇବେ। ଆପଣଙ୍କର ପ୍ରତିଭାକୁ ଚିହ୍ନଟ କରିକି ଆଗକୁ ଅଣାଯିବ, ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ମୋଦିଜୀଙ୍କର ଗ୍ୟାରେଣ୍ଟି ଯେ ଏଇ ପରିବାର। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ଯେଉଁମାନେ ନବାଗତ ଅଛନ୍ତି, ଏବେ ଆସିଛନ୍ତି, ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ। 18 କୋଟି କର୍ମୀ ଏ ଦଳରେ ଅଛନ୍ତି। 18 କୋଟି, ଚିନ୍ତା କରନ୍ତୁ, ଭାରତ ଦେଶ ଭିତରେ ଆଉ ଭାରତ ଦେଶ ବାହାରେ 18 କୋଟି ଲୋକ। କିଏ ସାଂସଦ ହେଇଯାଉଛି, କିଏ ବିଧାୟକ ହେଇଯାଉଛି, କିଏ କର୍ପୋରେଟର ହେଇଯାଉଛି, କିନ୍ତୁ ମୁଁ କହିବି ଆମେ ସମସ୍ତେ କର୍ମୀ, ଏ ପରିବାରର ସଦସ୍ୟ ସଦସ୍ୟ। ବହୁତ କାମ କରିବାର ଅଛି। ମୁଁ ଆଜି ସୁଯୋଗ ପାଇଛି, ନିଶ୍ଚିତ ଭାବରେ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଗୃହମନ୍ତ୍ରୀ ଆଦରଣୀୟ ନଡ୍ଡାଜୀ ଆଉ ମୋର ଯଶସ୍ୱୀ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ବାବୁଙ୍କ ପାଖରେ ମୁଁ ଆଭାର ପ୍ରକଟ କରୁଛି, ମୁଁ ଧନ୍ୟବାଦ ଦଉଛି। ତାଙ୍କର ଆଶୀର୍ବାଦ ଯୋଗୁଁ ଆଉ ଥରେ ଭୁବନେଶ୍ୱର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଉଛି। ଆପଣମାନେ ସମସ୍ତେ ଅଧିକାଂଶ ଭୁବନେଶ୍ୱରର ବନ୍ଧୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯୁଦ୍ଧ ଆସିଗଲାନି, ଯେହେତୁ ଯୁଦ୍ଧ ଆସିଯାଇଛି, ଆମ ସମସ୍ତଙ୍କୁ କିଛି ନ ଭାବିକି ସମସ୍ତ ପରସ୍ପରଙ୍କର ହାତ ଧରିକି ବିଜୟକୁ ଲକ୍ଷ୍ୟ ରଖିକି ଆଗକୁ ବଢିବାର ଅଛି। ମହାଭାରତ କଥା ଆପଣ ଜାଣିଛନ୍ତି। ଅର୍ଜୁନକୁ କଣ ଦିଶୁଥିଲା? କେବଳ ମାଛର ଆଖି ଦିଶୁଥିଲା। ସେମିତି ଆମର ଅଛି, ଆମେ ସମସ୍ତେ ଯେ ବି କ୍ୟାଣ୍ଡିଡେଟ ହୁଅନ୍ତୁ, ଯେ ବି ପ୍ରାର୍ଥୀ ହୁଅନ୍ତୁ, ଆମେ ସମସ୍ତେ ସେ ପ୍ରାର୍ଥୀ ସହିତ ଠିଆ ହବା ଆଉ ଆମ ଦଳର ପ୍ରାର୍ଥୀକୁ ଜିତେଇବା। ଏଇଟା ଯୁଦ୍ଧର ସମୟ। ମୁଁ ଗର୍ବିତ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଟୁଡୁ ବାବୁଙ୍କୁ ନେଇକି। ଆଜି ଟୁଡୁ ବାବୁ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ନମସ୍କାର ଜଣାଉଛି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଆଦରଣୀୟ ପ୍ରଦୀପ ବାବୁ ଉପସ୍ଥିତ ଅଛନ୍ତି, ତାଙ୍କୁ ତାଳି ଦେଇକି ସ୍ୱାଗତ ଜଣାନ୍ତୁ। ଆମର ପ୍ରଶାନ୍ତ ଜଗଦେବ ବାବୁ, ଚିଲିକା ଏମଏଲଏ ଏଠି ଅଛନ୍ତି, ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ତାଙ୍କର ଆଉ ପ୍ରଦୀପ ବାବୁଙ୍କର ଆସିବା ପରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇ ପାର୍ଟିରେ ଟିକେ ଉର୍ଜା ବଢି ଯାଇଛି। ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ପୂର୍ଣ୍ଣ ବାବୁଙ୍କୁ ଧନ୍ୟବାଦ ଦେବି। ପୂର୍ଣ୍ଣଚନ୍ଦ୍ର ସେଠୀ ସେଇଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋଦିଜୀଙ୍କର ଗ୍ୟାରେଣ୍ଟି ଭଳିଆ ଗ୍ୟାରେଣ୍ଟି ଦେବି ଯେ ଏଇ ପରିବାରରେ ବହୁତ ଆନନ୍ଦର ଅନୁଭୂତି ହବ। ଯେ ପ୍ରତିଭାଶାଳୀ ତାକୁ ବାହାରକୁ ଯିବା ପାଇଁ, ଆଗକୁ ବଢିବା ପାଇଁ ସୁଯୋଗ ମିଳୁଛି। ଆଜି ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ମନୋମାଳିନ୍ୟକୁ ଛାଡ଼ିକି ଯେ ବି ପ୍ରାର୍ଥୀ ତାଙ୍କୁ ଜିତେଇବାର ଅଛି ଆଉ ଡବଲ ଇଞ୍ଜିନ ସରକାର ଆମର ରାଜ୍ୟରେ କରିବାର ଅଛି, ପ୍ରଧାନମନ୍ତ୍ରୀ ମୋଦିଜୀକୁ ତୃତୀୟ ଥର ଆଣିବାର ଅଛି, ତୃତୀୟ ଥର ଆଣିବାର ଅଛି। ଆଉ ମୁଁ ଗୋଟିଏ ଜିନିଷ କହିଦିଏ, ଅଗର मोदी जी को तीसरी बार लाना है तो लोकसभा के प्रार्थियों को ओडिशा में जिताना है, सबको जिताना है। ଏଟା ହିଁ ଆମେ ସମସ୍ତଙ୍କୁ କହିବା। ଡବଲ ଇଞ୍ଜିନ ସରକାର, ଆମର ଯେତେ ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ହେବେ, ସମସ୍ତେ ବିଜୟ ଲାଭ କରନ୍ତୁ। ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ମୋଦିଜୀଙ୍କର ସରକାର ଏଇଠି ଆଣିବୁ। ଆମକୁ ଦୁର୍ନୀତି ମୁକ୍ତ ଶାସନ ଦରକାର, ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟକୁ ନେଇକି ଆଗକୁ ଚାଲୁଥିବା ଶାସନ ଦରକାର। ଆଜି ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଥରେ ଯେ ଦୁଇ ଜଣ ବନ୍ଧୁ ଆମ ସାଙ୍ଗରେ ଯୋଗ ଦେଲେ, ତାଙ୍କୁ ମୁଁ ଅନୁରୋଧ କରିବି, ଗୋଟିଏ କଥା କହିବି। ଏଇ ଯେ ଦଳ ଅଲଗା ପ୍ରକାରର ଦଳ, ଆମେ ନିଜ ବିଷୟରେ ନିଶ୍ଚୟ ଚିନ୍ତା କରିବା, କିନ୍ତୁ ଦଳ ବିଷୟରେ ଟିକେ ଅଧିକା ଚିନ୍ତା କରିବା। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ପୀୟୁଷ ବାବୁକୁ ମୁଁ ଅନୁରୋଧ କରିବି, ଯୋଉଠି ଅଛନ୍ତି ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରିବେ। ସବକା ସାଥ, ସବକା ବିକାଶ। ବାଣୀ ବାବୁକୁ ଅନୁରୋଧ କରିବି, ମୁଁ ନୁହେଁ ଆମେ, ଏଇ ଲକ୍ଷ୍ୟ, ଏଇ ମନ୍ତ୍ରକୁ ନେଇକି ଆମ ସମସ୍ତଙ୍କୁ ଆଗାମୀ ଦିନରେ ଚାଲିବାର ଅଛି। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଗୋଟିଏ କଥା କହିବି, ଆମର ଯଶସ୍ୱୀ ସଭାପତିଙ୍କ ନେତୃତ୍ୱରେ ଏସବୁ ଟ୍ରେଲର ଚାଲିଛି, ଫିଲ୍ମ ବି ଚାଲୁଥିବ। 2-4 ଦିନ ଭିତରେ ବହୁତ ଫିଲ୍ମ ଆସିବାର ଅଛି। ତ ସବୁ ଟ୍ରେଲର ଅଛି।